ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୋହଳା ମାଛର ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମସଲାରେ ଜିରା ନେଇଛି, ରସୁଣ ନେଇଛି, ଶୁଖିଲା ଲଙ୍କା ନେଇଛି। ଏବେ ମୁଁ ମସଲା ଏଇଭଳି ଭାବରେ ଶିଳରେ ବାଟି ନେଇଛି। ପୋହଳା ମାଛ ନେଇଛି, ଭଲ ଭାବରେ ଧୋଇ ନେଇଛି। ଏବେ ଲୁଣ ହଳଦୀ ଦେଇକି ଏଇଭଳି ଭାବରେ ଗୋଳେଇ ନେବା। ମୁଁ ସୋରିଷ ତେଲ ନେଇଛି। ମାଛ ଏଇଭଳି ଭାବରେ ହାଲକା ଭାବରେ ଭାଜି ନେବା, ବେଶୀ କଡ଼ା ଭଜା କରିବା ନାହିଁ। ଏବେ ଆଉ ଟିକେ ତେଲ ମିଶେଇ ନେବା, କଳା ଜିରା ଦେବା। ଏବେ ପ୍ରସ୍ତୁତ କରିକି ରଖିଥିବା ମସଲା ବଟା ଦେବା। ଏଇଭଳି ଭାବରେ କଷି ନେବା। ହଳଦୀ ଦେବା, ଲୁଣ ଦେବା, ଟମାଟୋ ଦେବା। ମସଲା 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେବା। ଢାଙ୍କୁଣୀ ଘୋଡ଼େଇକି ଫୁଟିବାକୁ ରଖିନେବା। ତରକାରୀ ଭଲ ଭାବରେ ଫୁଟିଲା ପରେ ଭାଜିକି ରଖିଥିବା ମାଛ ଦେବା। ମଝିରୁ ଚିରିକି 3ରୁ 4ଟା କଞ୍ଚା ଲଙ୍କା ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରାନ୍ଧି ନେବା। ଏବେ ଉପରେ କିଛି ଧନିଆ ପତ୍ର ଦେବା, ଗ୍ୟାସ୍ ବନ୍ଦ କରିଦେବା। ଆପଣମାନେ ଥରେ ଏଇଭଳି ଭାବରେ ପ୍ରସ୍ତୁତ କରିକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।